ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଏହାକୁ ନେଇ ନବରଙ୍ଗପୁର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପୌର ପରିଷଦ ନିର୍ବାଚନ ହାରିଯିବା ପରେ ଶାସକ ଦଳ ବିଜେଡି ସରକାରୀ ବାବୁମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ନବରଙ୍ଗପୁର ତହସିଲଦାରଙ୍କ ମାଧ୍ୟମରେ ସରକାରୀ ବାବୁଙ୍କ ପାଇଁ କ୍ଲବ ଘର ପାଇଁ ଜାଗା ଚିହ୍ନଟ ହୋଇଛି। ବ୍ୟବସାୟୀମାନଙ୍କୁ ଜିଏସ୍ଟି ଚଢ଼ାଉ ଭୟ ଦେଖାଦେଇଛି। ବିଜେପି ପାଇଁ ପ୍ରଚାର କରୁଥିବା କର୍ମୀଙ୍କ ସମ୍ପର୍କୀୟଙ୍କୁ ବଦଳିବାର ଭୟ ଦେଖାଯାଉଛି। ତା ସହ ବିଜେପି କର୍ମୀଙ୍କୁ ଅର୍ଥ ଲୋଭ କିମ୍ବା ଧମକ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହା ଆଦର୍ଶ ଆଚରଣ ବିଧିର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଏଭଳି ହୀନ କାର୍ଯ୍ୟକୁ ବିଜେଡି ବିରତ ନ ହେଲେ ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ନିର୍ବାଚନ ଆୟୋଗ ନିକଟରେ ଫେରାଦ ହେବାକୁ ବିଜେପି ଚେତାବନୀ ଦେଇଛି। ନବରଙ୍ଗପୁର ବିଜେପି ସଭାପତି ଜଗଦୀଶ ବିଷୋୟୀ ଏହି ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଏଥିରେ ନବରଙ୍ଗପୁର ପୌରାଧ୍ୟକ୍ଷ ପ୍ରାର୍ଥୀ କୁନୁ ନାୟକ ଓ ବିଜେପି ନେତା ଗୌରୀଶଙ୍କର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଗତ କିଛି ଦିନ ହେଲା ନବରଙ୍ଗପୁର ମ୍ୟୁନିସିପାଲିଟି ତଥା ଅମରକୋଟ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର ଦଳ ତରଫରୁ ପ୍ରଶାସକ, ପ୍ରଶାସନ ଓ ସରକାରୀ କର୍ମଚାରୀଙ୍କୁ ଦୁରୁପଯୋଗ ବ୍ୟବହାର କରାଯାଉଛି। କୋଡ଼୍ ଅଫ୍ କଣ୍ଡକ୍ଟ ଥିଲାବେଳେ ତହସିଲଦାର ମହୋଦୟ ଯାଇକରି ଜମି ଚିହ୍ନଟ କରୁଛନ୍ତି।
କେଉଁ ତହସିଲଦାର ଆଜ୍ଞା?
ନବରଙ୍ଗପୁର ତହସିଲଦାର ମହୋଦୟ, ଆଉ ଶୁଣିବାକୁ ପାଉଛୁ। ଆଉ ବ୍ୟବସାୟୀ ବନ୍ଧୁ, ସାଧାରଣ ନାଗରିକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଅର୍ଥ ଓ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରି ସେମାନଙ୍କୁ ଭୟଭୀତ କରାଉଛନ୍ତି। ଏଠାରେ ପର୍ଯ୍ୟବେକ୍ଷକ ନାମରେ ଦେବାଶିଷ ପାତ୍ର ବୋଲି ଜଣେ ରକିସାନ ହୋଟେଲରେ ରହି ଏହିପରି ସମସ୍ତ କାର୍ଯ୍ୟକଳାପ କରିବାଟା ଆମେ ଶୁଣିଛୁ। ଆଗାମୀ ଦିନରେ ଏହିପରି ହୁଏ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେତେ ସରକାରୀ କର୍ମଚାରୀ ବାଇ ନେମ୍, ପୁଲିସ ପ୍ରଶାସନ ହେଉ, ସରକାରୀ କର୍ମଚାରୀ ହେଉ, ଯେଉଁ ଅନୈତିକ କାର୍ଯ୍ୟ କରୁଛନ୍ତି ତାଙ୍କର ନାଁ ସହିତ ଆମେ ଇଲେକ୍ସନ୍ କମିଶନରଙ୍କ ଦ୍ୱାରସ୍ଥ ହେବୁ।
ତ ସେମିତି କିଛି ପ୍ରମାଣ ରହିଛି ଆପଣଙ୍କ ପାଖରେ, ଯେଉଁ କେଉଁ କେଉଁ କର୍ମଚାରୀ ଏଥିରେ ସାମିଲ ଅଛନ୍ତି ବୋଲି?
ହଁ, ତହସିଲଦାର ତ ଓପେନଲି କରୁଛନ୍ତି ବୋଲି ଆମେ ଶୁଣୁଛୁ। ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ଥିଲାବେଳେ କ'ଣ କ୍ଲବ୍ ଘର ପାଇଁ ଜାଗା ଚିହ୍ନଟ ଇଏ କରିବା କଥା ନାହିଁ, ସେ କିପରି କରୁଛନ୍ତି?
ଆଉ ଧମକର ଅଭିଯୋଗ କ'ଣ ଆସୁଛି?
ଆଜ୍ଞା?
ନିର୍ବାଚନ କମିଶନ ପାଖରେ ଅଭିଯୋଗ କଲେଣି କି?
ହଁ, ଆଜି ରବିବାର ଅଛି, ଆସନ୍ତାକାଲି ତାଙ୍କୁ ଷ୍ଟେଟ୍ ଏବଂ କେନ୍ଦ୍ର ଇଲେକ୍ସନ୍ ଆଜ୍ଞା?
କ'ଣ ଦାବି କ'ଣ କରିବେ? କ'ଣ ଦାବି କରିବେ?
ଯେଉଁ ପ୍ରଶାସନ ଆଉ ଯେଉଁ ଧମକ ଚମକ ଦିଆଯାଉଛି ତା ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ
କାହାକୁ ଧମକ ଦିଆଯାଉଛି?
ଆମର କାର୍ଯ୍ୟକର୍ତ୍ତାଙ୍କୁ, ସାଧାରଣ ଭୋଟର୍ସମାନଙ୍କୁ, କାହାର ବାପାର ଟ୍ରାନ୍ସଫର, କାହାର ମାମୁଁର ଟ୍ରାନ୍ସଫର, କେଉଁ ବ୍ୟବସାୟୀମାନଙ୍କୁ GST raid, ଏମିତି ଅନେକ ପ୍ରକାର ଧମକ ଚମକ ଦେଇକରି ଭାରତୀୟ ଜନତା ପାର୍ଟିର ଭୋଟର୍ସକୁ ଥ୍ରେଟେନିଂ ଦେଉଛନ୍ତି। ୟା ବିରୁଦ୍ଧରେ ଆମେ ଇଲେକ୍ସନ୍ କମିଶନରଙ୍କ ସ୍ୱର ଉତ୍ତୋଳନ କରିବୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।